ହେଇଗଲା, ଫ୍ଲାଇଟ୍ 6 ଘଣ୍ଟା ଲେଟ୍ ଥିଲା, ତ ଆଉ ରେକର୍ଡ କରିପାରୁନୁ। ଏବେ ଜଷ୍ଟ ହୋଟେଲରେ ପହଞ୍ଚିଲୁ। ତ ଏବେ ବ୍ୟାଙ୍କ ଯାଉଛୁ, ଲଞ୍ଚ କରିକି ବ୍ୟାଙ୍କ ଯାଉଛୁ। ବ୍ୟାଙ୍କରେ କିଛି କାମ ଅଛି, ଘରର ଲୋନ୍ ଗୁଡ଼ା ଥିଲା, ତାର କିଛି କାମ ଅଛି, ଡକ୍ୟୁମେଣ୍ଟସ୍ ବଗେରା ଯେହେତୁ ନଥିଲୁ, ସେ ଲୋନ୍ ଗୁଡ଼ା ଯାଇକି ମ୍ୟାନେଜର ସହିତ ଦେଖା କରିକି କିଛି ଡକ୍ୟୁମେଣ୍ଟସ୍ ଆଣିବାର ଅଛି, ଆଣିକି ତାପରେ ଆସିବୁ। ସନ୍ଧ୍ୟାବେଳେ ପ୍ଲାନ୍ ଅଛି ଆମର ନିଜ ଘରକୁ ଯିବୁ, ଏଇଠି ଯେ ଅଛି ଆପାର୍ଟମେଣ୍ଟରେ। ତାପରେ ସାଙ୍ଗମାନଙ୍କ ସହିତ ଦେଖା ହବ ଆଉ ସେଠି ରେକର୍ଡ କରିବା। ଆଉ ସେତେବେଳେ ଆଉ ଗୋଟେ ଡିନର ପ୍ଲାନ୍ ହେଇଛି, ସମସ୍ତଙ୍କୁ ଡକା ହେଇଛି। ଦେଖିବା କିଏ କିଏ ଆସୁଛନ୍ତି, ଲାଗିବ ଆଡ଼ଜଷ୍ଟ ହେବା ପାଇଁ। ତ ପେନ୍ କ'ଣ ହେଲା?
ଓହୋ, ଏ ଭାଇ, ବଡ ଲୋକର ଚାଲିଛି ଗୋପ୍ରୋ ଦେଖ।
ଏଇଟା ଗୋପ୍ରୋ ନାହିଁ, ଏଇଟା ଗୋପ୍ରୋ ନାହିଁ।
ଆମେ ସବୁ କକରୋଚ ଜନତା ପାର୍ଟି।
କକରୋଚ ଜନତା party.
Yeah, please do the honors.
अरे प्रियंका, मुंह दिखाओ अपना। और ମୁଁ ବହୁତ କ୍ଲୋଜ ଆସିଗଲା, ଡୁଗୁ ଆସିବନି କ୍ୟାମେରାରେ।
ଦେ, ମୁଁ କରୁଛି, ତମେ ଇଏ କର।
ଆସ ଆସ ଆସ।
ଆସ ଆସ ଆସ।
ଆସ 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 ଆସ।
ହ୍ୟାଲୋ। ଯାଅ।
बस तुम्हें काटो।
मेरा कब आएगा बर्थडे? मेरा क्यों आएगा?
कंफ्यूज है मैं, बर्थडे ହଉଛି କି କ'ଣ ହଉଛି।
ହଁ, ସେଇଆ କ'ଣ ଗୋଟେ। ଯାଅ, କେକ୍ ଫେକ୍ କରିଦେବ। I don't have any problem.
Happy birthday.
ତମ ସ୍ତ୍ରୀଟାକୁ ଖୁଆମ।
ନା, ବର୍ଥଡେ ଫାର୍ଷ୍ଟ ତାର ଥିଲା।
ନେଇ ଆନୁ।
ଆବେ ପାଖକୁ ଆସ।
କେକ୍ ପୁରା ପଡ଼ି ନଯିବ, ନହେଲେ ଆମେ କେହି କେକ୍ ଖାଇପାରିବୁନି, ପଛ ହେଇଯିବ ପଛ। ହୁଁ, ବଢ଼ିଆ ଅଛି କେକ୍ଟା।
ଠିକ ଠିକ ଜାଗାରେ ଠିକ କଥା।
ଜିତୁନର କାଲି ଥିଲା ନା?
ହଁ, ତ ମୁହଁ ଟିକେ ଦେଖା।
ମୁଁ ଏଇଟା ଗୋଟେ ବେଶ ଯୋଗାଡ଼ କରିଛି ହେଲା।
ତମେ ଏବେ କେକ୍ ଆଚ୍ଛା ତମର।
ସିଏ ଏବେ ଚପାକ କିନା ଖାଇବ।
ସିଏ ଖାଇବନି, ସିଏ ଖାଇବନି।
ନା ନା।
ସେ ମୁହଁ ଇଏ କରିଦଉଛି। ଆରେ ମୁଁ ତମକୁ
ଟିକେ ଟିକେ ବାସ୍।
କାଇଁ, ଡାଏଟ୍ କରୁଛ କି?
ଖାଉନା। ତୁ ଟିକେ ଖାଇବୁ? ତୁ ଟିକେ ଖାଇବୁ?
ସେ ଖାଉନି, ସେ ଖାଉନି।
ଖାଇବ ଖାଇବ ଖାଇବ, ଖାଇ ଖାଇ ଖାଇବ ଖାଇବ ଖାଇବ, ଟିକେ ଟିକେ ଖାଇଲୁ ଖାଇଲୁ।
ନା।
ନେଲୁ।
ତାକୁ ଲାଜ ଲାଗିଲା।
ବାପା ତ ଲାଜକୁଳା ନୁହଁ, କାହିଁକି ଲାଜ କରୁଛି ଏତେ?
ଭଲ ହେଲା।
ଏ ଅଞ୍ଜଳି, ଓଏ ଏ।
ବନ୍ଦ କର। 5 ଜୁଲାଇ is Sunday, ଆମେ କରିଦେବା ହଣ୍ଡେ।
କ'ଣ କରିବା?
5 ଜୁଲାଇ ସଣ୍ଡେ।
ୟାନା, ମୁଁ ଦେଖୁଛି ତୁ କିଛି ଖାଉନୁ, ଖାଲି ଖେଳୁଛୁ, ତ ଭୋକ ଲାଗୁନି?
ଖାଇବା ଆଦତ ଛାଡ଼ିଲା।
ଆଳୁ ଭଜା ଖାଇବୁ? ଆଳୁ ଭଜା।
ଚିପ୍ସ ଖାଇବୁ?
କିଛି କହ ଗୋଟେ। ତୁ କହିଲୁ।
ଯୋଉ ପାଣ୍ଡ୍ରା ମାନେ କ'ଣ? What is the meaning of Pandra? ସେ ଏଇ ଦେଖ ପିଲାମାନେ କ'ଣ କରୁଛନ୍ତି ଏଇଠି। ଏଠି କ'ଣ କରୁଛ?
ଆମେ ଆମର କଥା
ଏଇଠି କ'ଣ କରୁଛ? ନା ଆଉ ପରେ ଦେଖେଇ ହବନି। ଜଷ୍ଟ ଭୁବନେଶ୍ୱରରେ ଲ୍ୟାଣ୍ଡ କଲୁ ବାଙ୍ଗାଲୋରରୁ। ଆଜି 2 ଦିନ ହେଇଗଲାଣି ୟୁଏସ୍ରୁ ଆସିବାର। ଆଉ ବାଙ୍ଗାଲୋରରେ ଥିଲୁ, ଆଜି ଭୁବନେଶ୍ୱର ଆସିଛୁ। ଏବେ ଲଗେଜ୍ ନେଇକି ଡାଇରେକ୍ଟ ଆମ ଘରକୁ ଯିବୁ। ଆଉ କ'ଣ ଲଗେଜ୍ ମିଳିନି?
ବହୁତ ଟାଇମ୍ ଲାଗୁଛି। ଆସୁନି।
ଓଡ଼ିଶା ପୁରା ଜଳୁଛି, ବହୁତ ଗରମ, 30 ଡିଗ୍ରୀ, ବହୁତ ହ୍ୟୁମିଡ଼ିଟି।
ଏଇଟା ଗରମ ନୁହେଁ।
ବହୁତ ହ୍ୟୁମିଡ଼ ଅଛି। ଏବେ ଜଷ୍ଟ ଓଲା ବୁକ୍ କଲୁ।
ପାଣି ବୋତଲ ଥିଲା, ଥଣ୍ଡା
ଏଇଟା ଆମ ଭୁବନେଶ୍ୱର ଏୟାରପୋର୍ଟ। ଆମେ କେତେ 15 ମାସ ପରେ ଆସିଛୁ ବୋଧେ ଘରକୁ। ପ୍ରବଳ ଗରମ, କ୍ୟାବ୍ ପାଇଁ ୱେଟ୍ କରୁଛୁ। 3299। ଓକେ, ମାନେ ନିଟ୍ ଆଣ୍ଡ କ୍ଲିନ୍ ଓକେ ଅଛି। ଲାଗିଲା ଭାଇ, ମୁଁ ଏଇଠି ବସିଯାଇଛି, ବହୁତ ଗରମ ଲାଗିଲା, ମୁଁ ଟିକେ ଛାଇରେ ବସୁଛି ଆଉ।
ଗଛ ପତ୍ର ତ ହଲୁନି, କାହିଁକି ବଇଛି?
ଆଉ ଟିକେ ଥଣ୍ଡା ଲାଗିଯିବ ଟିକେ। ହଁ, ବ୍ୟାଗ୍ କିଏ ନେଇଯିବ ରେ? ପାଣି ଗୋଟେ ଆଣିବି କି, ଥଣ୍ଡା ପାଣି?
ଆଉ କୋଉଠି ପାଣି ଆଣିବାକୁ ଯିବ 10 ମିନିଟ୍?
କ'ଣ